ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ବନେଇବା ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ। ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ ପାଇଁ ମୁଁ ଏଠି ଗୋଟେ ବଡ଼ ବିଡ଼ା ପାଳଙ୍ଗ ଶାଗ ନେଇଛି। ପାଖାପାଖି 600 ଗ୍ରାମ ପାଳଙ୍ଗ ଶାଗ ଅଛି। ଯେତେବେଳେ ଆପଣ ପାଳଙ୍ଗ ଶାଗର କିଛି ରେସିପି ବନାଉଛନ୍ତି, ସେତେବେଳେ ପ୍ରଥମେ ପାଳଙ୍ଗ ଶାଗକୁ ଗୋଟା ଧୋଇବେ, ତାପରେ ତାକୁ କାଟିବେ। ଏହାଦ୍ୱାରା ପାଳଙ୍ଗ ଶାଗର ନ୍ୟୁଟ୍ରିସନାଲ୍ ଭ୍ୟାଲୁ କମ୍ ହେବନି। ପାଳଙ୍ଗ ଶାଗକୁ ଗୋଟା ଧୋଇଲା ପରେ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଯେତେ ଛୋଟ କରି କାଟିକି ନେବେ, ତରକାରୀରେ ପାଳଙ୍ଗ ଶାଗର ଟେଷ୍ଟ ସେତେ ଭଲ ଆସିବ। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି, ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି, 1 ଇଞ୍ଚ ଅଦା, 12ରୁ 15 ପାଖୁଡ଼ା ରସୁଣ, ସବୁକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଏ ରେସିପିରେ ରସୁଣ ଆଉ ଅଦାକୁ କାଟିକି ନେବେ, ବାଟିକି ନେବେନି। ଏଠି ଗୋଟେ କପ୍ ବୁଟ ଡାଲିକୁ ମୁଁ 15 ମିନିଟ୍ ହେଲା ବତୁରେଇକି ରଖିଥିଲି। ଏହାଦ୍ୱାରା ବୁଟ ଡାଲି ଜଲ୍ଦି ସିଝିଯିବ। ମୁଁ ଏଠି ଗୋଟେ ପ୍ରେସର କୁକର୍ରେ 2 କପ୍ ପାଣି ଦେଇଛି। ଏଥିରେ ଏବେ ଆମେ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ବୁଟ ଡାଲି ପକାଇଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ପ୍ରେସର କୁକର ଲିଡ଼୍ ବନ୍ଦ କରିଦେବା ଆଉ ପ୍ରେସର କୁକରକୁ ଇଣ୍ଡକ୍ସନରେ ବସାଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବୁଟ ଡାଲିକୁ ସିଝେଇବା, ଯେମିତି ବୁଟ ଡାଲି ପୁରା ଭଲ ଭାବେ ସିଝିଯିବ କିନ୍ତୁ ଗୋଟା ଗୋଟା ରହିବ। ପ୍ରେସର କୁକରର 2ଟା ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ଼୍ କାଢ଼ି ଦେଇଛି। ଦେଖିପାରୁଥିବେ, ଏଠି ବୁଟ ଡାଲି ଭଲ ଭାବେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଥିଲି। ସୋରିଷ ତେଲ ଗରମ ହେଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ପକାଇବା। ଜିରା ଆଉ ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜ, ରସୁଣ ଆଉ ଅଦାକୁ ଦେଇଦେବା। ରସୁଣର କ୍ୱାଣ୍ଟିଟି ଏ ତରକାରୀରେ ଟିକେ ଅଧିକ ରଖିବେ। ମୁଁ ଏଠି 12ରୁ 15 ପାଖୁଡ଼ା ରସୁଣ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା, ଯେମିତି ପିଆଜ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଆପଣ ଏଥିରେ ଅଦା ଆଉ ରସୁଣକୁ କାଟିକି ପକାଇବେ, ଅଦା ରସୁଣର ପେଷ୍ଟ ପକାଇବେନି। ଅଦା ରସୁଣ କାଟିକି ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ପିଆଜ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ଏବେ ଆମେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ଏବେ ଆମେ ପକାଇବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଗୋଟେ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଯଦି ଆପଣ ବୁଟ ଡାଲି ସିଝାରେ ହଳଦୀ ଗୁଣ୍ଡ ପକାଇଛନ୍ତି, ତାହେଲେ ଆପଣ ଏଠି ହଳଦୀ ଗୁଣ୍ଡ ପକାଇବେନି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ 1ରୁ 2 ଚାମଚ ପାଣି ଦେଇଦେବା। ଏହାଦ୍ୱାରା ଆପଣଙ୍କ ଗୁଣ୍ଡ ମସଲା ପୋଡ଼ିବନି। ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଟମାଟୋ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଆକୁ କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ପାରିବେ, ଯେମିତି ଆପଣଙ୍କ ଟମାଟୋ ପୁରା ସଫ୍ଟ ହେଇଯିବ। ମୁଁ ଆକୁ ଏଠି କଭର୍ କରିଦେଇଛି। 1ରୁ 2 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଟମାଟୋ ପୁରା ଭଲ ଭାବେ ସିଝିଗଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଯେତେବେଳେ ପାଳଙ୍ଗ ଶାଗ ସିଝିଯିବ ବହୁତ କମ୍ ହେଇଯିବ। ଆମେ ବୁଟ ଡାଲି ସିଝେଇଲା ବେଳେ ବି ଲୁଣ ପକାଇଛେ। ଆପଣ ଚାହିଁଲେ ପଛରେ ବି ଲୁଣ ପକାଇ ପାରିବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର୍ କରିଦେବା। କଭର୍ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପାଳଙ୍ଗ ଶାଗ ସିଝିଯିବ। ପାଳଙ୍ଗ ଶାଗ ବହୁତ ଜଲ୍ଦି ସିଝିଯାଏ।
2ରୁ 3 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ପାଳଙ୍ଗ ଶାଗ ପୁରା ଭଲ ଭାବେ ସିଝିଗଲାଣି। ଏଥିରେ ଏବେ ଆମେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଯଦି ଆପଣଙ୍କୁ ତରକାରୀ ବହଳିଆ ଲାଗୁଥିବ, ତାହେଲେ ଆପଣ ଏଠି ପାଣି ଦେଇପାରିବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ତରକାରୀକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବା। ତରକାରୀ ଏଠି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର୍ କରିଦେବା। କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଥିରେ ଏବେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଆପଣ ଏଥିରେ ବେଶୀ ଗରମ ମସଲା ଗୁଣ୍ଡ ପକାଇବେନି। ଗରମ ମସଲା ଗୁଣ୍ଡ ପକାଇଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମୁଁ ଏଠି ତରକାରୀକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ଦେଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ବୁଟ ଡାଲି ପାଳଙ୍ଗ ଶାଗ ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.